କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଡ଼ିଆବରାଇ ପଞ୍ଚାୟତର ଲଢୁଆ ସଂଗ୍ରାମୀ, ପାଟକୁରାର ଯୁବନେତା ତଥା ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ସ୍ୱର୍ଗତ ଦିବଂଗତ ନେତା ଦୀପ୍ତିକାନ୍ତ ପରିଜାଙ୍କ ଦେହାନ୍ତର ଏକ ବର୍ଷ ଅବସରରେ ଆଜି ପାଟକୁରା ବିଜୁ ଜନତା ଦଳ ତରଫରୁ କଞ୍ଚିଲସ୍ଥିତ ଗାନ୍ଧୀବାଦୀ ନେତା ସ୍ୱର୍ଗତ ରାଜକିଶୋର ନାୟକଙ୍କ ବାସଭବନରେ ଗରଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ସାହୁଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଦୀପ୍ତିକାନ୍ତ ପରିଜାଙ୍କର ଶ୍ରାଦ୍ଧବାର୍ଷିକୀ, ସେହି ଅବସରରେ ଆଜି ଗୋଟେ ସ୍ମୃତି ସଭା ହେଉଥିଲା। ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଥିଲେ, ବିଜୁ ଜନତା ଦଳର ସମ୍ପାଦକ ମଧ୍ୟ ଥିଲେ ଭାବରେ କାର୍ଯ୍ୟ କରୁଥିଲେ। ଓଡ଼ିଶା ମୋ ପରିବାରର ସେ ଜଏଣ୍ଟ କନଭେନର ଥିଲେ। ତେଣୁ ବହୁମୁଖୀ ପ୍ରତିଭାର ସେ ଯୁବନେତା ଥିଲେ। ତେଣୁ ତାଙ୍କ ବିୟୋଗରେ ବାର୍ଷିକୀ ଚାଲି ଆସି ଆଜି ପୁରିଲା। ତେଣୁ ସେଥିପାଇଁ ଗୋଟେ ସ୍ମୃତି ସଭା ହେଉଥିଲା ଏବଂ ତାଙ୍କର ଗୁଣାବଳୀ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ।
ଆରେ ନଣ୍ଡା ଭାଇ ଅମର ରହେ।
ବାସୁଦେବ ବେହେରା, ପୂର୍ବତନ ଅଧ୍ୟକ୍ଷ, ଗରଦପୁର ପଞ୍ଚାୟତ ସମିତି।
ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କାହା ଉଦ୍ଦେଶ୍ୟରେ ହେଇଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ, ଆମର ଦିବଂଗତ ନେତା, ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଦୀପ୍ତିକାନ୍ତ ପରିଜା, ନଣ୍ଡା ଭାଇ, ସମସ୍ତେ ନଣ୍ଡା ବୋଲି ଜାଣନ୍ତି। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଅକାଳ ବିୟୋଗରେ ଆମକୁ ଛାଡ଼ିକି ଆଜିକି ବର୍ଷେ ହେବ। ଆଜିକା ଦିନରେ ତାଙ୍କର ମାନେ ଘରକୁ ଯିବା ସମୟରେ ଅକାଳ ମୃତ୍ୟୁ ହୋଇଥିଲା ନଦୀ ପାଣିରେ ଗାଡ଼ି ଭିତରେ। ସେଥିପାଇଁ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ।
ବର୍ତ୍ତମାନ ଆପଣ ଯେଉଁଟା ଦୀପ୍ତିକାନ୍ତ ପରିଜାଙ୍କର ଯେଉଁ ଅପୂରଣୀୟ କ୍ଷତିଟାକୁ ଦଳ ତାକୁ ଏଠି ଭରଣା କରିବେ ବୋଲି ଆପଣଙ୍କର ସେ ବାବଦରେ କ'ଣ ପ୍ରତିକ୍ରିୟା?
ଦଳ ତାଙ୍କ ଭଳି ନେତାକୁ ଆଉଥରେ କିଏ ପାଟକୁରା ମାଟିରେ ଜନ୍ମ ନେବ, ତାହା ତ ମୁଁ କହିପାରିବିନି। କାହିଁକିନା ଏ ଅଞ୍ଚଳବାସୀ 2000 ମସିହାଠୁ 2020 ମସିହା ପର୍ଯ୍ୟନ୍ତ ତାଙ୍କର ନିରବଚ୍ଛିନ୍ନ ଏ ବିଜୁ ଜନତା ଦଳକୁ ଇଟା ଖଣ୍ଡେ ଯୋଡ଼ିବାଠୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ ଯେଉଁ ଅକ୍ଳାନ୍ତ ପରିଶ୍ରମ ସେ କରିଥିଲେ ଦଳର ସଂଗଠନ କ୍ଷେତ୍ରରେ ଏବଂ ଯୁବ, ଛାତ୍ର ଏବଂ କୃଷକ ସମସ୍ତଙ୍କ ସାଙ୍ଗରେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ସେ କାମ କରୁଥିଲେ। ସେଭଳି ନେତା ଆମ ଏ ପାଟକୁରା ମାଟିରେ ଜନ୍ମ ନେବେ ବୋଲି ଆଗାମୀ ଦିନରେ କାହିଁ ଆମେ କେହି ଜାଣିବାକୁ ପାଉନୁ।
ରବୀନ୍ଦ୍ର ମହାପାତ୍ର, ଆମର ଗରଦପୁର ବିଜେଡ଼ି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ କାହା ଉଦ୍ଦେଶ୍ୟରେ, କ'ଣ ପାଇଁ?
ସ୍ୱର୍ଗତ ଦିବଂଗତ ଦୀପ୍ତିକାନ୍ତ ପରିଜା ନଣ୍ଡା ବରିଷ୍ଠ ଯୁବନେତା ଥିଲା ଏବଂ ସେ ଆମ ବିଜୁ ଜନତା ଦଳର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବନି। ପାଟକୁରା, ସାରା ପାଟକୁରାରେ ସେ ସଂଗଠନର ମୂଳ ଥିଲା, ମୂଳ ଗଣ୍ଡି ଥିଲା ଏବଂ ତାର ଯେଉଁ ଅକାଳ ବିୟୋଗ ହେଇଥିଲା, ସେଥିପାଇଁ ସବୁ ଯୁବ ଛାତ୍ରଙ୍କ ମଧ୍ୟରେ ଗୋଟେ ଆଜି ଉତ୍ସୁକତା ଭରି ରହିଛି। ତେଣୁ ସମସ୍ତେ ଆଜି ଏକାଠି ହେଇ ତାକୁ ମନେ ପକାଇଛନ୍ତି। ଆଗାମୀ ଦିନରେ ତାରି ଅନୁସାରେ କେମିତି କାମ କରି ଦଳକୁ ଯଶସ୍ୱୀ କରିବେ, ସେଥିପାଇଁ ସମସ୍ତେ ଆଜି ଐକ୍ୟବଦ୍ଧ।
ସମ୍ମାନିତ ଅତିଥି ଭାବେ ସଞ୍ଜୟ ଲେଙ୍କା, ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡା, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ସମାଜସେବୀ ଦିଲ୍ଲୀପ ପଣ୍ଡା, ଗରଦପୁର ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଦିଲ୍ଲୀପ ସେଠୀ, ସନ୍ତୋଷ ମାହାଳି, ଗଙ୍ଗାଧର ପରିଡ଼ାଙ୍କ ସମେତ କରିଲପାଟଣା ସରପଞ୍ଚ ସୁକାନ୍ତ ସାହୁ, ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ, ଅଶୋକ କୁମାର ଜେନା, ସମାଜସେବୀ ନରୋତ୍ତମ ପରିଡ଼ା, ତିର୍ତ୍ତୋଲ ଜିଲ୍ଲା ପରିଷଦ ସନାତନ ଦଳାଇ, ମିଟୁବାବୁଙ୍କ ସହିତ ଶତାଧିକ ଯୁବ, ଛାତ୍ର ଓ ମହିଳା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।